ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ କିଏ ହେବ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି, ତାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ରାଜ୍ୟ ସରକାର କାହାକୁ ବସାଇବେ ପୋଲିସ ମୁଖ୍ୟ ଆସନରେ, କାହା ମୁଣ୍ଡରେ କଳସ ଢାଳିବେ ରାଜ୍ୟ ସରକାର, ଏଭଳି ଆଲୋଚନା ଏବେ ପୋଲିସ ମହଲରେ ବେଶ ଚର୍ଚ୍ଚା ଜୋର ଧରିଛି। ଆସନ୍ତା ଅଗଷ୍ଟ ମାସରେ ବର୍ତ୍ତମାନର ପୋଲିସ ଡିଜି ୱାଇ ବି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ମାନସ ମନ୍ଥନ ଆରମ୍ଭ ହୋଇଛି ସାଧାରଣ ପ୍ରଶାସନ ବିଭାଗରେ। ରାଜ୍ୟ ସରକାର ଏହା ମଧ୍ୟରେ ଏକାଧିକ ଆଇପିଏସ୍ଙ୍କ ନାଁ ମଧ୍ୟ କେନ୍ଦ୍ରକୁ ପଠାଇଛନ୍ତି। କେନ୍ଦ୍ର ସରକାର 3 ଜଣ ଆଇପିଏସ୍ଙ୍କ ନାଁ ଉପରେ ମୋହର ମାରିବେ, ଆଉ ଏହା ମଧ୍ୟରୁ ରାଜ୍ୟ ସରକାର ଜଣକୁ ପୋଲିସ ଡିଜି ପାଇଁ ମନୋନୀତ କରିବେ। ରାଜ୍ୟ ସରକାରଙ୍କର ଏହି ମନୋନୀତ ପ୍ରକ୍ରିୟା ମଧ୍ୟରେ ଏକାଧିକ ଅପସନ୍ ମଧ୍ୟ ରହିଛି। ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କାର୍ଡ ଖେଳିବେ ନା ମହିଳା କାର୍ଡ ଖେଳିବେ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। କେବଳ ଓଡ଼ିଆ ଅସ୍ମିତା କାହିଁକି, ଏବେ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ଭୁଷୁଡ଼ି ଯାଇଛି, ସେଥିରେ ସୁଧାର ଆଣିବାକୁ ଚେଷ୍ଟା କରିବେ ରାଜ୍ୟ ସରକାର। କାରଣ ସରକାର ମଧ୍ୟ ବଦନାମ ହୋଇଗଲେଣି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ। ସେହିପରି ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ ଆସୁଛି, ସେଥିପାଇଁ ଜଣେ ଟାଣୁଆ ଆଉ ଦକ୍ଷ ଆଇପିଏସ୍କୁ ରାଜ୍ୟ ସରକାର ଏହି ପଦବୀରେ ବସାଇବାକୁ ଯୋଜନା କରୁଛନ୍ତି। ଆମେ ନଜର ପକାଇବା କେଉଁ ଆଇପିଏସ୍ ଅଫିସରମାନେ ଏବେ ପୋଲିସ ଡିଜି ରେସ୍ରେ ଅଛନ୍ତି, କେଉଁମାନେ ଆଗରେ ଅଛନ୍ତି। ବରିଷ୍ଠତା ଦେଖିଲେ ସବୁଠାରୁ ଆଗରେ ଅଛନ୍ତି ଅଗ୍ନିଶମ ଡିଜି ତଥା 1990 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ। ପ୍ରଥମେ ତ ସେ ଜଣେ ଓଡ଼ିଆ, ଯଦି ଓଡ଼ିଆ ଅସ୍ମିତା କଥା ଉଠିବ ସେ ହିଁ ଡିଜି ପଦ ପାଇଁ ଫିଟ୍ ହୋଇପାରନ୍ତି। ଏହାଛଡ଼ା ତାଙ୍କର ଅନେକ ମଧ୍ୟ ଅଭିଜ୍ଞତା ରହିଛି। ବିଶେଷ କରି ପୋଲିସ ବିଭାଗରେ ଏକାଧିକ ବିଭାଗରେ ସେ କାମ କରିଛନ୍ତି, ତା ସହିତ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ବଡ଼ କଥା ହେଉଛି ସେ ପୂର୍ବରୁ ଟ୍ୱିନ୍ ସିଟିର ପୋଲିସ କମିଶନର ଭାବରେ ଥିଲେ। ତେଣୁ ତାଙ୍କର ଭିଆଇପି ସୁରକ୍ଷାଠୁ ଆରମ୍ଭ କରି ଟ୍ରାଫିକ୍ ପରିଚାଳନା, ଅପରାଧ ଉପରେ ନିୟନ୍ତ୍ରଣ, ତା ସହିତ ଗୁଇନ୍ଦା ତଥ୍ୟ ସଂଗ୍ରହ ଉପରେ ବେଶ ଦକ୍ଷତା ରହିଛି। ତେଣୁ ରାଜ୍ୟ ସରକାର ପୋଲିସ ଡିଜି ଭାବରେ ତାଙ୍କୁ ବସାଇ ପାରନ୍ତି, ସେଥିପାଇଁ ତାଙ୍କ ନାଁ ସବୁଠୁ ଆଗରେ ରହିଛି। କାରଣ ପୂର୍ବରୁ ଆମେ ଦେଖିଛେ ଏକାଧିକ ପୋଲିସ କମିଶନର ପରବର୍ତ୍ତୀ ସମୟରେ ପୋଲିସ ଡିଜି ହୋଇଛନ୍ତି। ଏହା ପଛକୁ 1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ତଥା ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ସୁଶାନ୍ତ ମଧ୍ୟ ଜଣେ ଓଡ଼ିଆ, ପୂର୍ବରୁ ପୋଲିସ ବିଭାଗର ବିଭିନ୍ନ ଦାୟିତ୍ୱରେ ସେ ସମ୍ଭାଳିଛନ୍ତି, କିନ୍ତୁ କିଛି ମାସ ତଳେ କିଛି ଘଟଣା ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା। ଆପଣଙ୍କର ମନେ ଥିବ, ଚୌଦ୍ୱାର ଜେଲରୁ ବିହାରୀ କଏଦ ଫେରାର ହେଉ ବା ଓପିଆରବି ଅଧୀନରେ ହୋଇଥିବା ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ସେ ବିବାଦକୁ ଆସିଥିଲେ। ତେଣୁ ତାଙ୍କ ଉପରେ ରାଜ୍ୟ ସରକାର ଭରସା କରୁଛନ୍ତି କି ନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି 1993 ବ୍ୟାଚ୍ର ଆଉ ଜଣେ ଆଇପିଏସ୍ ଅଫିସର ହେଉଛନ୍ତି ଆର୍ ପି କୋଚେ, ଯିଏ ଏବେ ଗୁଇନ୍ଦା ବିଭାଗର ଡିଜି ଭାବରେ କାମ କରୁଛନ୍ତି। ଆର୍ ପି କୋଚେ ଗୁଇନ୍ଦା ବିଭାଗର ଡିଜି ରହିଥିବାରୁ ତାଙ୍କ ନିକଟରେ ପୂର୍ବ ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହିଛି। ପୂର୍ବରୁ ପୋଲିସ ବିଭାଗରେ ଅନେକ ଗୁରୁଦାୟିତ୍ୱ ସେ ସମ୍ଭାଳିଛନ୍ତି, ତେଣୁ ତାଙ୍କ ନାମକୁ ମଧ୍ୟ ଚର୍ଚ୍ଚା ହେଉଛି। ଏମିତିରେ ସେ ଜଣେ ଦକ୍ଷ ଅଫିସର, ତା ସହିତ ଟାଣୁଆ ଅଫିସର ମଧ୍ୟ। ଆଇନ ଶୃଙ୍ଖଳା ସମ୍ଭାଳିବାରେ ମଧ୍ୟ ସେ ଏକ୍ସପର୍ଟ, ତେଣୁ ସେ ମଧ୍ୟ ପୋଲିସ ଡିଜି ରେସ୍ରେ ଥିବା ଚର୍ଚ୍ଚା ହେଉଛି। ସେହିପରି 1993 ବ୍ୟାଚ୍ର ଆଉ ଜଣେ ଆଇପିଏସ୍ ଅଫିସର ହେଉଛନ୍ତି ବିନାତୋଷ ମିଶ୍ର। ସେ ମଧ୍ୟ ଡିଜି ରେସ୍ର ଥିବା ଚର୍ଚ୍ଚା ହେଉଛି। ବିନାତୋଷ ମିଶ୍ର ଏବେ କ୍ରାଇମବ୍ରାଞ୍ଚର ଡିଜି ଅଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ରାଜ୍ୟ ସରକାର ଶୁଭଦୃଷ୍ଟି ଦେଉଥିବା ଚର୍ଚ୍ଚା ହେଉଛି। ଏମାନଙ୍କୁ ପଛକୁ ଆସିବେ 1994 ବ୍ୟାଚ୍ର ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା। ସଞ୍ଜୀବ ପଣ୍ଡା ଟ୍ୱିନ୍ ସିଟିର ପୋଲିସ କମିଶନର ଥିଲେ। ଯଦିଓ ଖୁବ୍ କମ୍ ସମୟ ପାଇଁ ସେ ପୋଲିସ କମିଶନର ଦାୟିତ୍ୱରେ ଥିଲେ, କିନ୍ତୁ ତାଙ୍କ କାମ କରିବାର ଯେଉଁ ଷ୍ଟାଇଲ୍ ରହିଛି, ବିଶେଷ କରି ଟ୍ୱିନ୍ ସିଟିରେ ଅପରାଧୀଙ୍କ ଛାତିରେ ଛନକା ପଶିଥିଲା। ବିଶେଷ କରି ଫିଲ୍ଡରେ ପୋଲିସ କେମିତି କାମ କରିବ, ସେଥିପାଇଁ ତାଙ୍କ ପାଖରେ ବେଶ ଦକ୍ଷତା ରହିଛି। ତେଣୁ ରାଜ୍ୟ ସରକାର ତାଙ୍କୁ ମଧ୍ୟ ଆଉ ଗୋଟିଏ ସୁଯୋଗ ଦେବା ପାଇଁ ଚର୍ଚ୍ଚା ହେଉଛି। ଏହାଛଡ଼ା ସେ ମଧ୍ୟ ଜଣେ ଓଡ଼ିଆ, ତେଣୁ ରାଜ୍ୟ ସରକାର ଯଦି ଓଡ଼ିଆ ଅସ୍ମିତା କାର୍ଡ ଖେଳିବେ, ତେଣୁ ସେ ମଧ୍ୟ ପୋଲିସ ଡିଜି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ସମାନ ଢଙ୍ଗରେ ଆଉ ଜଣେ ବରିଷ୍ଠ ଆଇପିଏସ୍ ଅଛନ୍ତି, 1994 ବ୍ୟାଚ୍ର ଯଶବନ୍ତ ଜେଠୁଆ। ସେ ମଧ୍ୟ ପୋଲିସ ଡିଜିରେ ଆସିଥିବା କୁଆଡ଼େ ଚର୍ଚ୍ଚା ହେଉଛି। ଯଶବନ୍ତ ଜେଠୁଆଙ୍କ ନାଁ ଯେମିତି, କାମ ମଧ୍ୟ ସେମିତି। କେନ୍ଦ୍ର ସରକାରଙ୍କର ଏସ୍ପି ଦାୟିତ୍ୱ ଥିବାବେଳେ ସେ ସାରା ଦେଶରେ ସୁନାମ ଅର୍ଜନ କରିଥିଲେ। ଏହାପରେ ସେ ଓଡ଼ିଶା ଆସି ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶକ ହେଲେ। ଆଉ ଏବେ ଭିଜିଲାନ୍ସ ଦାୟିତ୍ୱ ନେବା ପରେ ସେ ଦେଖାଇଥିଲେ ତାଙ୍କର ଆକ୍ସନ। ପ୍ରତ୍ୟେକ ଦିନ ଭିଜିଲାନ୍ସ ଜାଲରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଧରା ପଡ଼ୁଛନ୍ତି। ସେ କାହାରିକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ସେ ଡିଜି ପଦରେ ଆସିଲେ ଅପରାଧୀଙ୍କ ମନରେ ଛନକା ପଶିବ, ଅପରାଧୀମାନେ ସାବାଡ଼ ହେବେ ବୋଲି ଚର୍ଚ୍ଚା ହେଉଛି। ତେଣୁ ରାଜ୍ୟ ସରକାର ତାଙ୍କୁ ମଧ୍ୟ ଡିଜିପି ଦାୟିତ୍ୱ ଦେଇପାରନ୍ତି ବୋଲି ବେଶ ଚର୍ଚ୍ଚା ହେଉଛି। ଅନ୍ୟପଟେ ସାରା ଦେଶରେ ଆମେ ଦେଖିଛେ, ମହିଳା ସଂରକ୍ଷଣ ବିଲ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ରାଜ୍ୟ ସରକାର ମଧ୍ୟ ଏହାରି ମଧ୍ୟରେ ମହିଳା କାର୍ଡ଼ ଖେଳିବାକୁ ଚେଷ୍ଟା କରିପାରନ୍ତି। ଯଦି ଏହା ହୁଏ, ତାହେଲେ ସବୁଠୁ ଆଗରେ ଅଛନ୍ତି ମହିଳା ଆଇପିଏସ୍ ସନ୍ତୋଷ ବାଲା। ସନ୍ତୋଷ ବାଲା ଦୀର୍ଘଦିନ ଧରି ଗୃହ ବିଭାଗରେ କାମ କରିଛନ୍ତି। ତାଙ୍କୁ ରାଜ୍ୟ ସରକାର ଡିଜି ପଦରେ ବସାଇ ମହିଳା କାର୍ଡ଼ ଖେଳିପାରନ୍ତି ବୋଲି କୁଆଡ଼େ ଚର୍ଚ୍ଚା ହେଉଛି। ଯଦି ଏହା ସତ, ତାହେଲେ ସନ୍ତୋଷ ହେବେ ରାଜ୍ୟର ପ୍ରଥମ ମହିଳା ପୋଲିସ ଡିଜି। ଚର୍ଚ୍ଚା ଅନେକ ହେଉଛି, ଆଲୋଚନା ଅନେକ ହେଉଛି, କିନ୍ତୁ ପରବର୍ତ୍ତୀ ଡିଜି କିଏ ହେବେ ତାଙ୍କୁ ନେଇ ଏବେ ସବୁଠି ଗୋଟିଏ ସମସ୍ତଙ୍କ ମନରେ ଗୋଟିଏ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ରାଜ୍ୟ ସରକାର କାହାକୁ ଡିଜି ପଦରେ ଦାୟିତ୍ୱ ଦେବେ। କାହିଁକି ନା ଆମେ ଦେଖିଛେ, ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗିଡ଼ି ଯାଇଛି, ତାକୁ ସୁଧାର ଆଣିବା ପାଇଁ ଜଣେ ବରିଷ୍ଠ ଆଉ ଜଣେ ଦକ୍ଷ ଅଧିକାରୀଙ୍କୁ ବୋଧହୁଏ ରାଜ୍ୟ ସରକାର